ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆମେ ସବୁ ଉଠି ସାରିଲୁଣି। ଆଜି ପ୍ରବଳ ଜୋରୁ, ମାନେ କାଲି ରାତିରେ ବର୍ଷା ହେଇଛି ଆଉ ସାଙ୍ଗକୁ ପ୍ରବଳ କୁହୁଡ଼ି। ଆପଣମାନେ ଜାଣିପାରୁଥିବେ, ମୋ ପଛପଟରେ ପୁରା ଧୂଆଁ ଧୂଆଁ। ତ ଏଇଟା ହେଉଛି କୁହୁଡ଼ି। ତ ବର୍ତ୍ତମାନ ସକାଳ 7ଟା 7:30 ହେଇଗଲାଣି। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ଟେ ବନେଇବା ବୋଲି ମୁଁ ଭାବିଛି, କାହିଁକିନା ବହୁତ ଦିନ ହେଲା ଟାଇମ୍ ହେଉନଥିଲା। ଆଉ ଚ୍ୟାନେଲ୍ ତ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଇଛି ଆଉ ମନିଟାଇଜେସନ୍ ବି ହେଇଯାଇଛି, ତ ମେଲ୍ ବି ଆସିଯାଇଛି। ତ ଆଜି ଗୋଟେ ବ୍ଲଗ୍ଟେ ବନେଇବା ବୋଲି ଭାବୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଗୁଗୁ, ଏଇ ଗୁଗୁ, କିସ ଖାଉଛୁ ବାବା? ନେଇ ନେଇ, ପତାକା ଦେହରେ ଲଗେଇଦେବୁ, ଯା ନିଅ ନିଅ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାଡ଼ି ଭିତରେ ଆଉ ହଁ, ଖାଇଯାଅ। ସବୁବେଳେ ଆମ ବାଡ଼ିର ଷେଣ୍ଢ ତ ପଶୁଛି, ପଶିକି ଖାଲି କୋବି ଫୋବି ଯାହା ହେଇଥିଲା, ବିଲାତି ଗଛ ଗୋଟେ କି ନାହିଁ, ସବୁ ଖାଇଯାଇଛି। ଏ ଦେଖନ୍ତୁ, ପୁରା ସଫା, ଏ ସବୁ କିଛି ନାହିଁ, ଗଛ ପୁରା ସଫା ହେଇଯାଇଛି। ଷଣ୍ଢ ଖାଇକି ପୁରା ସବୁ ଧୂଳିସାତ କରିଦେଇଛି। ତ ଚାଲନ୍ତୁ, ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଟାଇମ୍ ଜମା ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ଆଜି ଭାବିଛୁ, ଆଜି ଘର ପାଖରେ ଅଛି, ଛୁଟି ଅଛି, ମାନେ କେଣେ ତ ଯିବାର ନାହିଁ, ସେଥିପାଇଁ ଆଜି ଗୋଟେ ବ୍ଲଗ୍ଟେ ବନେଇବି ବୋଲି ଭାବିଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମୁଁ ବର୍ତ୍ତମାନ ଆମ ବାଡ଼ି ଭିତରେ, ଜଷ୍ଟ ମୁଁ ଟିକେ ବାହିରକୁ ଆସିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆମ ବାଡ଼ି ପଟର ଦୃଶ୍ୟଟା। ଆଉ ବାଡ଼ି ପଟେ ମାନେ ଏତେ କୁହୁଡ଼ି ହେଇଛି ପୁରା, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି। ସକାଳୁ ସକାଳୁ କୁହୁଡ଼ିରେ ବୁଲିଲେ ଦେହ ଖରାପ ହୁଏ, ଦେହ ମାନେ ଜ୍ୱର ଫର ହେବ। ତ ସେଥିପାଇଁ ଯିବାନି, ପଳେଇ ଯିବା ଟିକେ ଘରକୁ। ତ ଏଇପଟେ ଦେଖନ୍ତୁ, ଷଣ୍ଢ କେମିତି ଖାଇଛି କୋବି। ସବୁ ବନ୍ଧାକୋବି ଖାଇଛି, ସବୁ ଖାଇଛି। ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ନୂଆ କଲମୀ ଗଛ ଲଗା ହେଇଥିଲା। ଏଇ କଲମୀ ଗଛ ଏଇଟା ଆର ବର୍ଷ 2ଟା ବଉଳ ଆସିଥିଲା, ଏ ବର୍ଷ ପ୍ରବଳ ବଉଳ ଆସିଛି, ସବୁ ଗାଁରେ ବଉଳ ଧରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଇଟା ଗୋଟେ ବଉଳ, ଏ ଦେଖନ୍ତୁ, ଏଇଟା ଗୋଟେ ବଉଳ, ଏଇ ଗୋଟେ ବଉଳ, ଏଠି ଗୋଟେ କାନ୍ଦି, ଏଠି ପୁରା ଫୁଲ ଆସିଗଲାଣି। ଏପଟେ ଦେଖନ୍ତୁ, ଏପଟେ ଏଇସବୁ କାନ୍ଦିରେ ସବୁ ବଉଳ ଧରିଛି। ସେ ଉପର ଗୁଡ଼ାକର ଟିକେ ଟିକେ କୁଣ୍ଡି ଆସିଗଲାଣି। ଆଉ ଏପଟେ ଏଇ ବଉଳ, ଏପଟ ଏଇଗୁଡ଼ାକରେ ବି ବଉଳ ଧରିଲାଣି। ଏଇ ଦେଖନ୍ତୁ, ଏଇ କୁଣ୍ଡି ଆସିଛି, ଏଟା ଗୋଟେ କୁଣ୍ଡି ଆସିଛି। ତ ଏ ବର୍ଷ କେମିତି କ'ଣ ଆମ୍ବ ରହିବ ଦେଖିବା। ଗଛଟା ବେଶୀ ମୋଟା ବି ହେଇନାହିଁ। ଏ ଗୁଗୁ, ଏଇ ର ର, ଏଇଟା ଖାଇମି ଶୁଣିକି ଆଉ ଚିଆ ଚାରି ଆ ଲାଗ ଲାଗ କି ରାଗ ଗୁଗୁ ଏଇ। ତ ଫାଇନାଲି ବର୍ତ୍ତମାନ ବାଜିଗଲାଣି 8ଟା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାର୍କେଟ। ଆଉ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବୁ, ସେ ହେଉଛି ମସରୁମ୍। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଛତୁ ଆଣିବା ପାଇଁ, ମାର୍କେଟରୁ ମିଳିବ। ତ ଜଲ୍ଦି ଜଲ୍ଦି ଟିକେ ଯିବା ପାଇଁ ପଡ଼ିବ, କାହିଁକିନା ଏବେ ଟିକେ ବର୍ଷା ବି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ବନେଇବା ଦେଖିବା। ଯଦି ହେଲା ତ ଭିଡ଼ିଓ ବନେଇବା, ନହେଲେ ଆଣିକି ମୁଁ ପହଞ୍ଚିଲା ପରେ ଘର ପାଖରେ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା ମାର୍କେଟ, କାହିଁକିନା ଜଲ୍ଦି ଗଲେ ମିଳିବ, ନହେଲେ ମିଳିବନି। ତ ଫାଇନାଲି ବର୍ତ୍ତମାନ ଆମେ ବାହାରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ବନେଇବୁ ମସରୁମ୍, ଯେଉଁଟା ଆମେ କହୁଛୁ ଛତୁ। ତ ଚାଲନ୍ତୁ, କେମିତି କ'ଣ ବନଉଛୁ, ଆପଣମାନଙ୍କୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବା ମାର୍କେଟ।
ଫାଇନାଲି ବର୍ତ୍ତମାନ ମୁଁ ମାର୍କେଟରୁ ଆସିକି ପହଞ୍ଚିଲି। ତ ନେଇକି ଆସିଛି ମସରୁମ୍ ଛତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଜି ଆମେ ଛତୁ ବନେଇକି ଆପଣମାନଙ୍କୁ ଦେଖେଇବୁ ବହୁତ ଦିନ ପରେ। ମାନେ ଆମେ କେବେ ବି ଛତୁ ବନେଇକି ଖାଇନୁ, ଆଉ ମାନେ ମସରୁମ୍ ଯେଉଁଟା ଆମେ କହୁଛୁ ମସରୁମ୍, ସେଇଟା ଆମେ କେବେ ବନେଇକି ଖାଇନୁ। ତ ଆଜି ପ୍ରଥମ ଥର ପାଇଁ ବନେଇବୁ। ଆଉ ଆଜି ମାନେ ଭେଜ୍ରେ ଗୋଟେ ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖେଇବୁ। ଦେଖିବେ କେମିତି କ'ଣ ଆପଣମାନଙ୍କର ସପୋର୍ଟ ମିଳୁଛି। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଏଇଟା ନେଇକି ଆସିଛି। ଦେଖନ୍ତୁ, ଏଇଟା ଛତୁର ସାଇଜ୍ଟା ବି ଭଲ ଅଛି। ଏଇଟା ଦେଖନ୍ତୁ, ଏଇଟା ବଡ଼ ବଡ଼ ଛତୁ ଅଛି। ତ ଏଇଟା ଆଜି ଆମେ ବନେଇବୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କେମିତି କ'ଣ ବନାନ୍ତି ମସରୁମ୍, ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲରେ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମାର୍କେଟରୁ ମୁଁ ନେଇକି ଆସିଲି। ଏଇଟା ହେଲା ଛତୁ। ଦେଖନ୍ତୁ, ବଢ଼ିଆ ସାଇଜ୍ ବି ସାଇଜ୍ ଛତୁ ଅଛି, ବଡ଼ ବଡ଼ ଛତୁ ଅଛି। ଆଉ ସବୁ ଜିନିଷ କ'ଣ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆସିଛି ପୁରା ଦେଶୀ ଧଣିଆ ପତ୍ର। ତା ସାଙ୍ଗକୁ ମୁଁ ଆଣିଛି କଲରା। ଦେଖନ୍ତୁ, ପୁରା ଦେଶୀ କଲରା, ପୁରା ଛେନଛେନିଆ ଦେଶୀ କଲରା ଆଣିଛି। ଆଉ ଏଇଟା ହେଲା ବାଇଗଣ। ଆଉ ଏଇଟା ଗୋଟେ କ'ଣ ଆଣିଛି, କାକୁଡ଼ି। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଦେଶୀ କାକୁଡ଼ି। ମୁଁ ଯେତେବେଳେ ବି ବଜାର ଯାଏ, କିଛି ମାନେ ବାହାରୁ ଆଣେନି। ସକାଳୁ ସକାଳୁ ଯିବୁ, ମାନେ ସବୁ ବାଡ଼ିଆ ବାଡ଼ିଆ ଲୋକ ବସିଥିବେ, ମାନେ ଦେଶୀ ଲୋକ ଆସିକି ବସିଥିବେ ଅଳ୍ପ ଅଳ୍ପ ଜିନିଷ ନେଇକି। ମୁଁ ସେଇଟା ନେଇକି ଆସେ। ସାଙ୍ଗକୁ ବିଲାତି ବି ଆଣିଛି। ଏଇଟା ହେଲା କାକୁଡ଼ି, ବାଇଗଣ, କଲରା, ମସରୁମ୍, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ମଟର ଛୁଇଁ। ଦେଖନ୍ତୁ, ଇଏ ହେଲା ଗ୍ରୀନ୍ ମଟର। ତ ଏଇସବୁ ଜିନିଷ ଆସିଛି। ଆଜି ହେଲା ସ୍ପେଶାଲ୍ ଆଇଟମ୍ଟା ବନାଯିବ। ଏଇଟା ହେଲା ମସରୁମ୍ ଛତୁ ବନେଇବା ଆଜି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଜଷ୍ଟ ଏବେ ଆସିକି ପହଞ୍ଚିଲି ମାର୍କେଟରୁ। ମାର୍କେଟରେ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଏବେ ଆସିକି ପହଞ୍ଚିଲି। ଆଉ ଗେଲୁ ବସିକି ପାଠ ପଢ଼ୁଛି, ଗୁଗୁ ବର୍ତ୍ତମାନ ଖାଉଛି। ଗେଲୁ ସାର୍ ବସିକି ପାଠ ପଢ଼ୁଛନ୍ତି, ହସ୍ତାକ୍ଷର ଲେଖୁଛନ୍ତି। ଆଉ ଗୁଗୁ ଏଠି ବସିକି ବର୍ତ୍ତମାନ ତାକୁ ଖିଆ ଚାଲିଛି। ଗୁଗୁ, ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ବାଇଗଣୀ। ଗେଲୁ ପାଇଁ ନେଇକି ଆସିଥିଲି ବଡ଼ା ତରକାରୀ, ବାଇଗଣୀ। ଗୁଗୁ ବସିକି ଖାଉଛି ବାଇଗଣୀ।
ତରକାରୀ ରଖିଦେଇଛି।
ଖାଇଦେ, ଖାଇଦେ ବାବା, ଖାଇଦେ। ତ ଫାଇନାଲି ଚାଲନ୍ତୁ, ବର୍ତ୍ତମାନ ବ୍ରସ୍ କରିବା। ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ 10ଟା। ମୁଁ ବର୍ତ୍ତମାନ ମାର୍କେଟରୁ ଆସିଲି। ଆଉ ଚାଲନ୍ତୁ, ବର୍ତ୍ତମାନ ବ୍ରସ୍ କରିବା। ବ୍ରସ୍ କରି କିଛି ଖାଇବା, ଭୋକ ବି ଲାଗିଲାଣି। ବାପା, ବାବା, ତୋ ବ୍ରସ୍ ନେ। ଗୋଟେ, ଦିଟା, ତିନିଟା, ଚାରିଟା ହବ ଏଟା ହେଇଛି। ଆହୁରି ଫୁଲ ବି ଆଇଲାଣି ଢେରେ। ଠିକ ଅଛି ନା? ଏଇଠି ନା ଗୋଟେ, ଏଇଠି ଦେଖ, ଦିଟା, ଆଉ ଗୋଟେ ଏଇଠି କଟିରେ ଏଇଠି ଉପରେ ହେଇଠି ତିନିଟା ନା, ଆଉ ଗୋଟେ ହେଠି ଉପରେ, ହେଠି ହେଠି ଆର ଉପରେ ଚାରିଟା, ଆହୁରି ଗୋଟେ ହେଠି ହେବ କର, ପାଞ୍ଚଟା, ପାଞ୍ଚଟା ହବ ଏଟା। ତ ବର୍ତ୍ତମାନ ଖାଇବା ମୁଢ଼ି। ଦେଖନ୍ତୁ, ମୁଢ଼ିରେ ଆମେ ଖାଇବା ବର୍ତ୍ତମାନ କାକୁଡ଼ି, ଟମାଟୋ, ଧନିଆ ପତ୍ର। ଦେଖନ୍ତୁ, ପୁରା ଛେନଛେନିଆ ଧନିଆ ପତ୍ର ଆଜି ଅଣା ହେଇଛି। ଚଟୁଣି କରାହବ କଞ୍ଚା ଲଙ୍କା ପଡ଼ିକି ମୁଢ଼ିରେ ବର୍ତ୍ତମାନ ଖିଆଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିଦେବା, ପ୍ରିପେୟାର କରିଦେବା, କରିଦେଇକି ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଉଛୁ ମୁଢ଼ି ସାଙ୍ଗକୁ ଏଇଟା ଦେଖନ୍ତୁ, ପୁରା କାକୁଡ଼ି, ପିଆଜ ଆଉ ଟମାଟୋ ଦଳା ହେଇଛି, ଧନିଆ ପତ୍ର ପଡ଼ିକି। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହଉଛୁ ତୁ। ଅଙ୍ଗନବାଡ଼ି ଯା। ଗୋଗୋ, ଗୋଗୋ, ଭାଇ ବୋଉ ପଳେଇଲାଣି ଦୁଧ ଦେଖତେ। ତ ଫାଇନାଲି ବର୍ତ୍ତମାନ ଆମେ ବନେଇବୁ ମସରୁମ୍। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ଖୋଲାଖୋଲି କରିବା ଆଉ କଟାକଟି କରିବା। କେମିତି କ'ଣ ଆମେ ବନାଉଛୁ, ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଗରମ ପାଣି ବସାଇ ଦେଇଛି ଗ୍ୟାସ୍ରେ, ଆଉ ବର୍ତ୍ତମାନ ସେଇଟାକୁ ଟିକେ ମାନେ ମସରୁମ୍ଟାକୁ କେମିତି କ'ଣ ସଫା କରାଯାଏ, ଆପଣମାନେ ସେଇଟା ଭିଡ଼ିଓଟାକୁ ଦେଖନ୍ତୁ, କେମିତି କ'ଣ ଆମେ ସଫା କରୁଛୁ। ଏଇ ମସରୁମ୍ଟାକୁ ବର୍ତ୍ତମାନ ଚିରା ହେବ। ଚିରା ହେଲା ପରେ ଆ ସହିତ ଆମେ କ'ଣ କରିବୁ ନା କିଛି ଅଟା ପ୍ରଥମେ ମିଶାଇ ଦେବୁ, ମାନେ ଆମର ଯେମିତି ଗହମ ଅଟା, ତ ଗହମ ଅଟା କିଛି ମିଶାଇ ଦେବୁ ଆ ସହିତ। ମିଶାଇ ଦେଇକି ତା ସହିତ ଟିକେ ଘଷିଦେଲେ ଏସବୁ କଳା କଳା ଦାଗ ଗୁଡ଼ା ସବୁ ବାହାରିଯିବ। ତାପରେ ତାକୁ ଗରମ ପାଣିରେ ପକାଇବୁ। ଗରମ ପାଣିରେ ପକାଇ ସାରିଲା ପରେ କେମିତି କ'ଣ କରୁଛୁ ପ୍ରୋସେସଟା ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଜଣାଇବେ ଆପଣମାନେ କେମିତି କ'ଣ ସଫା ସଫା କରନ୍ତି, କେମିତି କ'ଣ ରୋଷେଇ କରନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ୟାକୁ ସଫା କରିବା ପ୍ରଥମେ। ଦେଖନ୍ତୁ କେମିତି କ'ଣ କଳା କଳା ଦାଗ ବି ହେଇଯାଇଛି। ଏ କଳା କଳା ଦାଗଟା କେମିତି କ'ଣ ସଫା କରାହେଉଛି ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ, ବର୍ତ୍ତମାନ ମସରୁମଟା କେମିତି କ'ଣ ବନଉଛୁ, ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଗରମ ପାଣି ଦେଖନ୍ତୁ, ନଖ ଉଷୁମ ହେଇ ଆସିଲାଣି। ଟିକେ ଗରମ ଦରକାର, କାହିଁକିନା ଆ ସହିତ ଆ ଦେହରେ ଯଦି କିଛି ଜୀବାଣୁ ଫିବାଣୁ ଥିବେ କିମ୍ବା ପୋକ ଫୋକ ଲାଗିଥିବେ, ସେଟା ସବୁ ମରିଯିବେ। ଚାଲନ୍ତୁ, ବର୍ତ୍ତମାନ ଗରମ ହେଇ ଯେତେ ପର୍ଯ୍ୟନ୍ତ ଗରମ ହେଉଛି ଆକୁ ଟିକେ କଟାକୁଟି କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ମସରୁମ୍। ମସରୁମ୍ର ଏଇ ଯେଉଁ ତଳଟା, ଏଇଟା ଟିକେ ଟାଣ ରହିଥାଏ, ସେଥିପାଇଁ ଆକୁ ଟିକେ କାଟି ଦିଆଯିବ। ଏ ଦେଖନ୍ତୁ, ଅଳ୍ପ ହାଲକା ଟିକେ କାଟିଦେବା ଏଇଟା। ଏଇ ବେଲାରେ ବର୍ତ୍ତମାନ ଅଟା କିଛି ନେଇ ଆସିବା। ଅଳ୍ପ ପକେଇବା, ବେଶୀ ପକେଇବାନି। ତାପରେ ଏଗୁଡ଼ା ସବୁ ଏମିତି ଏମିତି ଘଷିଦେବା। କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଯେତିକି ସମୟ ଭିତରେ ଆମେ ୟାକୁ ଅଟା ମ୍ୟାରିନେଟ୍ କରି ସଫା କରୁଥିଲୁ, ସେତିକି ସମୟ ଭିତରେ ପାଣି ବି ଗରମ ହେଇଗଲାଣି। ବର୍ତ୍ତମାନ କମେଇଦେବା ଗ୍ୟାସ୍କୁ। ତ ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଘର ପୁରା କରେଣ୍ଟ ନାହିଁ, ପୁରା କରେଣ୍ଟ ଚାଲିଯାଇଛି। ତେଣୁ ଆମେ ବାହିରେ ବନେଇବା। ଭାବିଥିଲେ ଆମେ ଗ୍ୟାସ୍ରେ ବନେଇବା ପାଇଁ। ଦେଖନ୍ତୁ, ଗ୍ୟାସ୍ରେ ସବୁ ମାନେ ରେଡ଼ି କରିଥିଲି, କିନ୍ତୁ ଗ୍ୟାସ୍ରେ ବନେଇ ପାରିବାନି, କରେଣ୍ଟ ପଳେଇ ଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଚୁଲିରେ ବନାଯିବ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ବୋଉ, ଚାଲ ବାହାରକୁ ଯିବା। ଚାଲ, ମୁଁ ପୁରା ମସରୁମକୁ ସଫା କରିଦେଇଛି ଧୋଇକି। ତ ବର୍ତ୍ତମାନ ଖାଲି ବାକି ରହିଲା ଗରମ ପାଣିରେ ପକେଇବା ଆଉ ତାକୁ କଟାଯିବ। ତ ଚାଲନ୍ତୁ, ସବୁ ନେଇକି ପଳେଇଯିବା ଭିତରକୁ, ବାହାରକୁ ନେଇକି ପଳେଇଯିବା। ଯାଇକି ଆମେ ଆଜି ଏଇଟା ଚୁଲିରେ ବନେଇବା। ତ ଚାଲନ୍ତୁ, ଲାଇନ୍ ତ ପଳେଇ ଯାଇଛି। ଓ ଗ୍ୟାସଟା ବନ୍ଦ କରିଦେ। ତ ଏଟା ବଡ଼ ମସରୁମ ଅଛି, ସେଥିପାଇଁ ତାକୁ ଚାରି ଖଣ୍ଡ କରିବା। ଦେଖନ୍ତୁ, ଏଇ ଛୋଟ ଗୁଡ଼ାକୁ ଦୁଇ ଦୁଇ ଖଣ୍ଡ କରିଦେବା।
ଦେଖନ୍ତୁ, ମସରୁମଟା ବର୍ତ୍ତମାନ ମୁଁ କାଟି ସାରିଛି। ବର୍ତ୍ତମାନ ଆକୁ ଗରମ ପାଣିରେ ପକାଇବା। ଦେଖନ୍ତୁ, ପାଣି ପୁରା ଗରମ ହେଇଛି। ଦେଖନ୍ତୁ, କେମିତି ବାମ୍ଫ ବାହାରୁଛି। ବର୍ତ୍ତମାନ ଗରମ ପାଣିରେ ପକାଇ ତାକୁ ଛାଣିଦେବା।
ତାମାନେ।
ତ ଦେଖନ୍ତୁ, ଏପଟେ ଆମର ଭାତ ବସିଛି। ଆଜି ଛୋଟ ଚାପେରେ ଭାତ ବସା ହେଇଛି। ଏପଟେ ଦେଖନ୍ତୁ, ଏପଟେ ଆଜି ହେବ ମସରୁମ୍ ତରକାରୀ। ତ ଦେଖନ୍ତୁ, ଏଇଟା ହେଉଛି ମସରୁମ୍। ଆମେ କାଟିକି ପୁରା ତାକୁ ଗରମ ପାଣିରେ ପକେଇକି ଧୋଇକି ସଫା କରି ରଖିଛେ। ବର୍ତ୍ତମାନ ଆ ଦେହର କିଛି ମିଟ୍ ମସଲା ପକେଇଦେବା। ଦେଖନ୍ତୁ, ମୁଁ ମିଟ୍ ମସଲା ନେଇଛି। ଏଟା ଦେଖନ୍ତୁ, ମିଟ୍ ମସଲା। ମିଟ୍ ମସଲାଟାକୁ ଗୋଳେଇକି ପ୍ରଥମେ ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେବା ଅଧଘଣ୍ଟା ପାଇଁ।
ବଳିଆ ତରକାରୀ ବଳିଆ।
ଦେଖନ୍ତୁ, ଆମେ ମିଟ୍ ମସଲା ନେଇଛେ, ଆଉ ଆପଣମାନେ ଚାହିଁଲେ ବି ଯେକୌଣସି ମସଲା ନେଇପାରିବେ। ତ ବର୍ତ୍ତମାନ ଆକୁ ଟିକେ ମ୍ୟାରିନେଟ୍ କରି ରଖିଦେଲେ ଆର ମାନେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ହେବ, ମାନେ ଟେଷ୍ଟଟା ଟିକେ ବଢ଼ିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଇଏ ମ୍ୟାରିନେଟ୍ ହେଇକି ରହିଲା, ତାପରେ ରୋଷେଇ ହେଲା ବେଳେ ଆପଣମାନଙ୍କୁ ଦେଖେଇବୁ। ତ ଫାଇନାଲି ଆମର ମସରୁମ୍ ଏଠି ଦେଖନ୍ତୁ, ପୁରା ମ୍ୟାରିନେଟ୍ କରାହେଇକି ରଖା ହେଇଯାଇଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଭାତ ବସିଛି, ଭାତ ହେଇ ଆସିଲାଣି ଦେଖନ୍ତୁ। ତ ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି, କେମିତି ଫୁଟୁଛି ଖାଲି ଦେଖନ୍ତୁ। ଭାତ ହେଇ ଆସିଲାଣି। ତ ବର୍ତ୍ତମାନ ତ ଆମେ ମସଲା ଗ୍ରେଭି ବନେଇବା ପାଇଁ, ତ ମସଲା ଗ୍ରେଭି ବନେଇବା ପାଇଁ 3ଟା ଟମାଟୋ ନେଇଛେ, 4ଟା ପିଆଜ, ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା ମାନେ ଧନିଆ ପାଉଡ଼ର, ଏଇଟା ଗରମ ମସଲା ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ସବୁ କାଟିକି ସବୁ ରେଡ଼ି କରିଦେବା, ରେଡ଼ି କରି ରଖିବା।
ତ ଫାଇନାଲି ଦେଖନ୍ତୁ, ସବୁ କଟାକୁଟି ସରିଯାଇଛି। ଏଇଟା ହେଲା ଟମାଟୋ, ଏଇଟା ହେଲା ପିଆଜ, ଏଇଟା ମଟର ଛୁଇଁ, ଆଉ ଏଇଟା ଧନିଆ ପତ୍ର, ଏଇଟା ହେଉଛି ଲଙ୍କା। ସବୁ କଟାକୁଟି ସରିଯାଇଛି। ବର୍ତ୍ତମାନ ଖାଲି ଘିଅ ଟିକେ ପଡ଼ିବ। ଘିଅ ପଡ଼ିକି ପ୍ରଥମେ ମସରୁମଟାକୁ ମାନେ ରୋଷ୍ଟ ଟିକେ କରାଯିବ, ମାନେ ଭଜା ଟିକେ ଯିବ। ତାପରେ ବନାଯିବ, ଅସଲି କାମଟା ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କରନ୍ତୁ। ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଯଦି ଲାଇକ୍ କରିଦେବେ ନିହାତି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ଗରମ ହେଇଛି, ତୋଲି ଦଉଛି।
ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଘିଅ ପଡ଼ି ସାରିଛି ଆଉ ବର୍ତ୍ତମାନ ଖାଲି ଭଜା ଯିବ ପ୍ରଥମେ। ଢାଳି ଦିଅ।
ପାଣି ବାହାରିଲା। ଦେଇଦିଅ।
ଏଇ ମୁଁ ସେଇଟା କୁକୁର ନା? ଏଇ କୁକୁର ଯା ମାଡ଼ ଖାଇବ।
ଘର ମର କରିଦିଅ, ଟିକେ ବସୁନ ଏଠି।
କୁକୁର ଆଉଛନ୍ତି, କୁକୁର ଚାଲିବେ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ସୋରିଷ ତେଲରେ ବନାଉଛୁ। ସୋରିଷ ତେଲ, ତାପରେ ପକେଇଦେଲେ ଆମେ ଜିରା ପକେଇଦେଲେ, ଜିରା ପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପରେ ପିଆଜ ପକେଇକି ବର୍ତ୍ତମାନ ଏଇଟା ମସଲାଟାକୁ ବନାଯିବ। ଯେତେବେଳେ ଟିକେ ପିଆଜଟା ଟିକେ ବ୍ରାଉନ୍ ହେଇଯିବ, ମାନେ ଟିକେ ମଉଳି ଆସିବ, ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ। ଲୁଣ ଦେବେନି।
ବାସ୍ ବାସ୍।
ଟ୍ରାକ୍ଟର ନଗେଇ।
ହଁ।
କାକୁଡ଼ି।
ପାଣି ପିଇବୁ? ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଲା ଗରମ ମସଲା। ତ ଦେଖନ୍ତୁ, ଆମର ମସଲା ଏକଦମ କେତେ ସୁନ୍ଦର ଭାବରେ ହେଇଛି ମସଲା। ତ ବର୍ତ୍ତମାନ ଖାଲି ବାକି ରହିଲା ମସରୁମଟା ତା ଦେହରେ ପକେଇବାର। ଦେଖନ୍ତୁ, ମସରୁମ ପୁରା ଘିଅରେ ଭଜା ହେଇକି ରହିଛି।
ଢାଙ୍କି।
ତ ଦେଖନ୍ତୁ, ଆମର ଫାଇନାଲି ଛତୁ ତରକାରି ରେଡ଼ି। କେମିତି ଟେଷ୍ଟ ହେଇଛି ମୁଁ ଆପଣଙ୍କୁ ଖାଇକି କହିବି। ତ ଫାଇନାଲି ଆମର ଦେଖନ୍ତୁ, ପୁରାପୁରି ଆମର ଦେଖନ୍ତୁ, ଏଇଟା ମସରୁମ୍ ପୁରା ରେଡ଼ି। ତ ଖାଲି ରହିଲା ଭାତରେ ଖାଇବା ପାଇଁ। ତ ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେବା, ଗାଧୁଆ ପାଧୁଆ କରିବା ଆଉ ଖାଇବା। ଆଜି ମସରୁମ୍ ତରକାରୀ ବହୁତ ସ୍ପେଶାଲ୍ ବନା ହେଇଛି। ଏମିତି ଆମେ କେବେ ବି ବନେଇ ନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ। ବହୁତ ସୁନ୍ଦର ଭାବରେ ବନେଇଛୁ, ଘିଅରେ ବନେଇଛୁ। ଆଉ ଆପଣମାନେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଫଟାଫଟ ଗାଧେଇକି ଆସିବା ଆଉ ଖାଇବା। ତ ଫାଇନାଲି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଖାଲି ଖିଆଟା ବାକି ରହିଲା। ତ ଚାଲନ୍ତୁ, ଆଉ ବାପା ଖାଲି ଯାଇଛନ୍ତି ଗାଧେଇବା ପାଇଁ। ତ ବାପା ଗାଧେଇକି ଆସିଲେ ଆମେ ସମସ୍ତେ ଏଇଠି ବସିକି ଖାଇବୁ। ତ ଚାଲନ୍ତୁ, କେମିତି କ'ଣ ହେଇଛି ଆଜି ମସରୁମ୍ ତରକାରୀଟା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମାନେ ଆଜି ଆମେ ବନେଇଛୁ ମସରୁମ୍। ତ ମସରୁମ୍ ତରକାରୀ କେମିତି କ'ଣ ଟେଷ୍ଟ ହେଇଛି ମୁଁ ଆପଣମାନଙ୍କୁ କହିବି। ଆଉ ଆମେ ପ୍ରଥମ ଥର ବନେଇଲୁ, ଆପଣମାନେ ବି ବନାନ୍ତୁ ମସରୁମ୍ ତରକାରୀ। ଆପଣମାନଙ୍କୁ କେମିତି ଲାଗେ ମସରୁମ୍ ତ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ କେମିତି ଲାଗେ ମସରୁମ୍ କମେଣ୍ଟରେ ନିଶ୍ଚିତ କହିବେ। ଆମେ ଚୁଲିରେ ବନେଇଲୁ, ଆଉ ଖାଲି ବାକି ରହିଲା ଖାଇବାଟା। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ମସରୁମ୍ଟା ମାନେ ଟେଷ୍ଟ ହେଇଛି। ଏପଟେ ଗୁଗୁ ଶୋଇ ପଡ଼ିଲାଣି। ଏପଟେ ଦେଖନ୍ତୁ, ଗୁଗୁ ଶୋଇ ପଡ଼ିଲାଣି। ଆଉ
ଦୋଲାଟା ଆଣ।
ଏଇଠି କିଏ ରଖିଛି? ମୁଁ ତ କହିଲି ହେଠି ନାହିଁ, ମାନେ ଘିନି ଆଇଛ ବୋଧେ। ନେବେ। ଏଇ ଘର କରିଥିବେ। ଭଜା ନା।
ଏবার ତ ରାସ୍ତା ଯାଇଥିବ, ପଛ ବାଟେ ପଳେଇ ଭେଲପୁରୀ ଭେଲପୁର ପଡ଼ି।
ମସରୁମ୍ ତରକାରୀଟା କେରକ ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ତ ଫାଇନାଲି ବର୍ତ୍ତମାନ ଖିଆପିଆ ସରିଯାଇଛି। ଆଉ ଆଜି ମସରୁମ୍ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ମାନେ ସମସ୍ତେ ତ ଖାଇଲୁ, ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ମସରୁମ୍ କେମିତି କ'ଣ ବନାନ୍ତି କମେଣ୍ଟରେ କହିବେ। ଆପଣମାନେ ଯଦି ନ ବନେଇଥିବେ, ନିଶ୍ଚିତ ଏଇ ଟାଇପ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମସରୁମ୍ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ତା'ର ସେ ସିଝିଗଲା ପରେ ଯେଉଁ ମାନେ ପୁରା ନରମ ଟାଇପ୍, ନରମ ନରମ ଲାଗେ, ମାନେ ଯେଉଁଟା କ'ଣ ପୁରା ସ୍ପଞ୍ଜ ଟାଇପ୍ର ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.